ନା ଗୋଟେ ନି ଅଛି? ବାଛିକି ଚାରିଟା ଦେଇଦେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଛୁ ରାଇରଙ୍ଗପୁର ଏଇ ଆମର ହାଟ ବନ୍ଦ, ଯେଉଁଠି ବୋଟିଂ ପ୍ଲେସ୍। ବୋଟିଂ ପ୍ଲେସ୍ରୁ ଆଜିକାର ବ୍ଲଗ୍ଟି ଆରମ୍ଭ କରୁଛୁ। ତ ଗାଇଜ୍, ଦେଖିପାରୁଥିବେ ବୋଟିଂ ପ୍ଲେସ୍ର ଦୃଶ୍ୟ କେତେ ସୁନ୍ଦର। ତେବେ ଏବେ ଆଉ ବୋଟିଂ ସନ୍ଧ୍ୟା ସମୟରେ ହେଉଛି, ଆଉ ଅଲଗା ସମୟରେ ହେଉନାହିଁ। ତ ଗାଇଜ୍, ଆଜି ଆକ୍ଚୁଆଲି ଆମେ ଆରମ୍ଭ କରିବା ପାଇଁ ଯାଉଛୁ ବହୁତ ହି ବଢ଼ିଆ ବ୍ଲଗ୍ଟି। ଦିୱାଲିର ପଟାକେ କିଣିବା ପାଇଁ ଆମେ ଯାଉଛୁ, ଯେଉଁଟାକି ବହୁତ ହି ବଡ଼ ମାର୍କେଟ ଆମର ଦିୱାଲିର ଅଛି। ଗାଇଜ୍, ଏବେ ଯିବା ଆମେ ଦିୱାଲିର ପଟାକା କିଣିବା ପାଇଁ। ମୋ ପାପା ବହୁତ ରେଡ଼ି ଅଛି। ତ ଗାଇଜ୍, ଚାଲନ୍ତୁ ଯିବା ଦିୱାଲି ପଟାକା କିଣିବା ପାଇଁ। ରାଇରଙ୍ଗପୁର ଗୋଟେ ବହୁତ ବଡ଼ ମାର୍କେଟ ହେଇଛି, ଯେଉଁଠି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବା। ତ ଗାଇଜ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁଣି ଆମର ପଟାକା ମାର୍କେଟ, ରାଇରଙ୍ଗପୁର ବହୁତ ହି ବଡ଼ ମାର୍କେଟ। ତ ଆପଣମାନେ ବି ଆସନ୍ତୁ ଏଇଠି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, କେତେ ପ୍ରକାର ପଟାକା, ରିଲ୍ ଆଉ କେତେ ପ୍ରକାର ବାରୁଦ ଏଠି ବିକ୍ରି ହେଉଛି। ଗାଇଜ୍, ଦେଖିପାରୁଥିବେ କେତେ ବଡ଼ ପଟାକା ମାର୍କେଟ ଆମର ରାଇରଙ୍ଗପୁରରେ ବସିଛି ଏବେ। ଗାଇଜ୍, ଦେଖିପାରୁଥିବେ ମୋ ପଛପଟେ କେତେ ବଡ଼ ପଟାକା ମାର୍କେଟ ଆମର ଦିୱାଲି ଉପଲକ୍ଷେ ରାଇରଙ୍ଗପୁର। ଏଇଟା ହେଉଛି ଆମର ବ୍ଲକ ପଡ଼ିଆ ବା କଲେଜ ପଡ଼ିଆରେ ହେଇଛି, ବହୁତ ହି ବଡ଼। ତ ଆପଣମାନେ ବି ଆସନ୍ତୁ, ଚାଲନ୍ତୁ ଦେଖିବା କେମିତି କେତେ କି ବିକ୍ରି ହେଉଛି ଆଉ କେତେ ଶସ୍ତାରେ ଅଛି। ତ ଦିୱାଲି ଉପଲକ୍ଷେ ମୋତେ ତ ଲାଗୁଛି ବହୁତ ବଡ଼ ଅଫର୍ ଏଠି ମିଳିପାରିବ। ହରି ଭାଇ ଅଛନ୍ତି, ଟୁଟୁ ବାବୁ, ଟୁଟୁ ବାବୁ, ଆମର ଛୁଆକୁ ଦେବ ନାହିଁ?
ସବୁ ଭେରାଇଟି କଲର ନା ଗୋଟେ ନି ଅଛି? ବାଛିକି ଚାରିଟା ଦେଇଦେ।
ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି। ଏବେ ସନ୍ଧ୍ୟା ସମୟକୁ ଆହୁରି ବେଶୀ ଭିଡ଼ ହେଇଯିବ। ଏଠି କେତେ ବଡ଼ ବଡ଼ ସବୁ ବାରୁଦ ରଖାହେଇଛି ଦେଖନ୍ତୁ, ଯେଉଁଗୁଡ଼ାକି ଆମ ରାଇରଙ୍ଗପୁର ବଜାରରେ ଏବେ ମିଳୁଛି। ଆପଣମାନେ ଆସନ୍ତୁ ଦିୱାଲି ଉପଲକ୍ଷେ, ବହୁତ ହି ଜବରଦସ୍ତ ଏଠି ଆମର ଫଟାକା ବିକ୍ରି ହେଉଛି। କେତେ ଛୁଆ! ଫାଇନାଲି ଗାଇଜ୍, ଦେଖନ୍ତୁ ଏତେ ଭିଡ଼ ହେଇଯାଉଛି। ଏବେ ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ। ମୋ ପାପା ପାଇଁ ଏଠି ଆମେ ନେଇନେଲୁ ପଟାକା। ଏଠି ବେଶୀ ନାହିଁ, 100 ଟଙ୍କାର ପଟାକା ନେଇଛୁ। ତ ଗାଇଜ୍, ଆମେ ଆକ୍ଚୁଆଲି ସେଇଠୁ ପାରେଇ ଆସିଲୁ ଏପଟକୁ। ତ ଏପଟୁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଭିଉ। ଦେଖନ୍ତୁ, ଧୀରେ ଧୀରେ ବହୁତ ଭିଡ଼ ହେବା ପାଇଁ ଲାଗିଲାଣି। ତ ଆପଣମାନେ ବି ଏଇ ଦିୱାଲି ସମୟରେ ଆସନ୍ତୁ। ଏଇଠି ଆମର ବ୍ଲକ ପଡ଼ିଆ ଦେଖନ୍ତୁ, ଏପଟେ ପଡ଼ିଆଟା କେତେ ଫାଙ୍କା ଅଛି। ଏଇଠି ଆମର ବସଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର ଦୂରରେ ଅଛି। ତ ଆପଣମାନେ ଆସିକି ଆରାମସେ ଏଇଠି ନେଇପାରିବେ। ବାଇକ୍ ବି ଏଠି ରଖିବାର ସୁବିଧା ଅଛି। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ ଟିକେ ପରେ ବହୁତ ହି ଭିଡ଼ ହେଇଯିବ। ଏବେ ସନ୍ଧ୍ୟା ସମୟ ହେବା ପାଇଁ ଯାଉଛି। ସନ୍ଧ୍ୟା ସମୟକୁ ଏତେ ଭିଡ଼ ହେଇଯିବ ଆଉ କହିହେବ ନାହିଁ। ତ କାଲି ଆମେ ଆସିଥିଲୁ, କାଲି ବି କିଣିଥିଲୁ କିଛି। ତ ଆଜି ଯେତିକି କିଣିଲୁ, ଆଉ ଦେଖାଯାଉ ଆସନ୍ତାକାଲି ମଧ୍ୟ କିଛି ନେବା ପାପା ପାଇଁ। ତ ଡେଲି ଆମେ 100 ଟଙ୍କାରେ ହିଁ ନେବା, ତାରୁ ବେଶୀ ନାହିଁ। ତ ପାପା ବି ବହୁତ ସନ୍ତୁଷ୍ଟ ଅଛି 100 ଟଙ୍କାରେ, ନା କ'ଣ ବାପା? ନା ବେଶୀ ବେଶୀ ଦରକାର? ଆହୁରି ଦରକାର। ତ ତାଙ୍କର ତ ବହୁତ ଦରକାର। ତେବେ ଛୁଆ ମନ ବୁଲେଇବା ପାଇଁ କିଛିଟା ଆମକୁ ନିଶ୍ଚୟ ହିଁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ ଗାଇଜ୍, ଆପଣମାନେ ସୁନିଶ୍ଚିତ ଆସିବେ ଏଇଠି ଆଉ ନେଇକି ଯାଆନ୍ତୁ ପଟାକା।
ଆମ ରାଇରଙ୍ଗପୁର ମାର୍କେଟରେ ଏବେ ବଜାର ମିଳୁନାହିଁ, ସବୁ ଏଇ ବ୍ଲକ ପଡ଼ିଆକୁ ଆସୁଛି। ତ ଗାଇଜ୍, ଦେଖିଲେ କେତେ ଭିଡ଼ ହେଉଛି ଏବେ। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଆପଣମାନେ ବି ଆସନ୍ତୁ ଏଇ ଆମର ଦିୱାଲି ଉପଲକ୍ଷେ। ବହୁତ ହି ବଢ଼ିଆ ଏଠି ମାର୍କେଟ ବସିଛି, ଦେଖନ୍ତୁ ପଛପଟେ ବି। ତ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।